ଶୀତୁଆ ସକାଳକୁ ଘନ କୁହୁଡ଼ି। ରାଜଧାନୀରେ ଛାଇଯାଇଛି ଘନ କୁହୁଡ଼ି। ଏମିତି ଲାଗୁଛି ଯେମିତି କୁହୁଡ଼ି ରାଜଧାନୀ ଭୁବନେଶ୍ୱରକୁ ଘେରାବନ୍ଦୀ କରି ରଖିଛି। 5 ହାତ ଦୂରକୁ ମଧ୍ୟ ଦେଖିବାକୁ କଷ୍ଟ। ବିଶେଷ କରି ଜରୁରୀ କାମରେ ସକାଳୁ ସକାଳୁ ବାହାରିଥିବା ଲୋକଙ୍କ ସମସ୍ୟା କହିଲେ ନ ସରେ। ଆଗକୁ କିଛି ଦିଶୁନଥିବାରୁ ଗାଡ଼ି ଚଲାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବର୍ଷା କମିବା ପରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶୀତ ପଡ଼ିଛି। କୋହଲା ପବନ ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଲୋକେ ଅସ୍ତବ୍ୟସ୍ତ। ଏହାସହ ଘନ କୁହୁଡ଼ି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ରାଜଧାନୀ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ସତ, ହେଲେ ଏହା ଅଦୃଶ୍ୟ କହିଲେ ଚଳେ। କାରଣ କୁହୁଡ଼ିର ଘନତ୍ୱ ଏବେ ଏତେ ଅଧିକ ଯେ ଷ୍ଟ୍ରିଟ୍ ଲାଇଟ୍ ତଳେ ଗାଡ଼ି ଧରି ଯିବାବେଳେ ଏହା ଜଳୁଛି କି ନାହିଁ ଜାଣି ହେଉନାହିଁ। ଭଲରେ ରାସ୍ତା ଦିଶୁନଥିବାରୁ ଦୁର୍ଘଟଣାର ଆଶଙ୍କା ମଧ୍ୟ ରହୁଛି। ଏପଟେ ଏମିତି କୁହୁଡ଼ି ପ୍ରକୃତି ପ୍ରେମୀକୁ ଆମୋଦିତ କରିଛି। ପୁରା ପରିବେଶ ଯେମିତି ଶୀତରୁ ରକ୍ଷା ପାଇବା ପାଇଁ ଧଳା କୁହୁଡ଼ିର ଚାଦର ଘୋଡ଼ାଇ ହୋଇ ଶୋଇଯାଇଛି। ସବୁଠି ଧୂଆଁ ଧୂଆଁ ପରିବେଶ। ଗଛ ଲତାକୁ ଢାଙ୍କି ରଖିଛି କୁହୁଡ଼ିର ଚାଦର। କାକର ବିନ୍ଦୁ ରାସ୍ତାକଡ଼ ଛୋଟ ବଡ଼ ଗଛ ଓ ଘାସରେ ଲାଗିବାର ଦୃଶ୍ୟ ପରିବେଶକୁ ଆହୁରି ମନୋରମ କରିଦେଉଛି।